ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରବାସୀ ଓଡ଼ିଆ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୋଟ ଦେବା ପାଇଁ ନିଜ ରାଜ୍ୟକୁ ଫେରିଛନ୍ତି ବହୁ ପ୍ରବାସୀ ଓଡ଼ିଆ। କୋଲକାତାରେ ରହୁଥିବାରୁ ଓଡ଼ିଶା ସରକାରଙ୍କ ବହୁ ଯୋଜନାର ସୁଫଳ ସେମାନଙ୍କୁ ମିଳିପାରୁନାହିଁ। ନିଜ ଅଞ୍ଚଳର ସମସ୍ୟା ତଥା ନିର୍ବାଚନକୁ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମେ ପଶ୍ଚିମବଙ୍ଗର ହାଜିନଗରରେ ଉପସ୍ଥିତ ଅଛୁ, କିନ୍ତୁ ଏଠାକୁ ଆସିଲେ ମନେ ହୁଏ ଇଏ ପଶ୍ଚିମବଙ୍ଗର ହାଜିନଗର ନୁହେଁ, ଓଡ଼ିଶାର ବହରମପୁର ଅଞ୍ଚଳର ଆସିକା ବା ହିଞ୍ଜିଳା ଭଳି ନିର୍ବାଚନ ମଣ୍ଡଳୀର ଅଂଶ। ଆମେ ଏଠି ବହୁ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ ଆମେ ମିଶିଛୁ ଏବଂ ସେମାନେ ଓଡ଼ିଶା ସହିତ ଏଭଳି ଓତପ୍ରୋତ ଭାବେ ଜଡ଼ିତ, ଯାହାକି ଓଡ଼ିଶା ଲୋକ ମଧ୍ୟ ସେ ବିଷୟରେ ଜାଣନ୍ତିନି। ଆମେ ଏଇ ଶିଳ୍ପାଞ୍ଚଳରେ ହଜାର ହଜାର ଓଡ଼ିଆ ଭାଷାଭାଷୀମାନେ ବସବାସ କରନ୍ତି। ଏଠି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଅଛି, ବ୍ରହ୍ମପୁରର ପ୍ରତ୍ୟକ୍ଷ ଦେବୀ। ଏଠାରେ କୋଣାର୍କ ସ୍ପୋର୍ଟିଂ କ୍ଲବ ଅଛି, ଯେଉଁଠିକି ଓଡ଼ିଆ ଭାଷାଭାଷୀମାନେ ଖେଳ କରନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ସାମାଜିକ କର୍ମକାଣ୍ଡରେ ଓଡ଼ିଆ ଭାଷାଭାଷୀମାନେ ଯୁକ୍ତ ଅଛନ୍ତି। ଆଗକୁ ନିର୍ବାଚନର ତୁରି ବାଜିଯାଇଛି ଏବଂ ଏହି ନିର୍ବାଚନରେ ସେମାନଙ୍କର କ'ଣ ମତାମତ ସେ ନେଇକରି ପ୍ରତ୍ୟେକ ଉଦ୍ବେଳିତ ଏବଂ ଚିନ୍ତିତ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ବୟସ୍କ ମଉସା ଏବଂ ଅନ୍ୟାନ୍ୟ ଯୁବ ସମାଜ। ସେ ଏହି ନିର୍ବାଚନର କ'ଣ ପ୍ରତିକ୍ରିୟା ଏବଂ ଓଡ଼ିଶା ଯିବେ, ସେଠାରେ କ'ଣ ମତଦାନ କରିବେ ଏବଂ ସେମାନଙ୍କର କ'ଣ ମତାମତ ଆମେ ତାଙ୍କଠାରୁ ଶୁଣିବା।
ଏଇ ଯେଉଁ ଓଡ଼ିଶାରେ ଯେଉଁ ନିର୍ବାଚନ ଚାଲିଛି, ସେ ନବୀନ ପଟ୍ଟନାୟକ ଯେଭଳିଆ ମାନେ ଦେଶକୁ ସେ ପରିଚାଳିତ କରୁଛନ୍ତି, ଆଉ ସେଇଟା ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି।
ଆମେ ମଉସାଙ୍କ ଠାରୁ ଶୁଣିଲେ, ସେ କୁହନ୍ତି କେବଳ ଭୋଟ ଦେବାକୁ ଗଲେ ହେବ ନାହିଁ, କାହାକୁ ଆମେ ଭୋଟ ଦେବା, କିଏ ଆମ ପରିବାରର ଏବଂ ସମାଜର ଉନ୍ନତି କରିବ, ଏହି ବିଷୟରେ ଚିନ୍ତା କରିବାକୁ ହେବ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଶ୍ରମିକ, ଯିଏକି ଝୋଟକଳ ସହିତ ଦୀର୍ଘ ଦିନ ଧରି ଯୁକ୍ତ ଅଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ଶୁଣିବା।
ଆମର ଦେଶକୁ ଯିଏ ଭଲ କରିବ ଆମେ ନିଶ୍ଚୟ ତାକୁ ଭୋଟ ଦେବୁ। ହଁ, ଏଇଭଳିଆ ଚାଲିଛି ଆମମାନଙ୍କର ଏଇଠି ପଶ୍ଚିମବଙ୍ଗଳାରେ।
ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କରିଛନ୍ତି ଏବଂ ଯାହା କାଳିଆ ଯୋଜନା ହେଉ କି ମୋ କୁଡ଼ିଆ ହେଉ, ଆଉ ଯେତେ ପ୍ରକାର ଯୋଜନା କରିଛନ୍ତି, ସେଥିପାଇଁ ଆମେ ଯିବୁ 29 ତାରିଖ ଆମର ଭୋଟ।
ନବୀନ ପଟ୍ଟନାୟକ ଯାହା କାମ କରୁଛନ୍ତି ଦେଶ ପାଇଁ, ଆମର MP 21ଟାକୁ 21ଟା ଆମେ ଜିତିକି ଦେଖବୁ। ଓଡ଼ିଶା ବାସିନ୍ଦା ଆମେ ନବୀନ ବାବୁକୁ ଯେମିତି ହେଲେ ସରକାରରେ ଆମେ ଆଣିବୁ ଆଉ ସରକାରରେ ଆମେ ବସବୁ। ନବୀନ ସବୁ ପାଉଛୁ ଆଜ୍ଞା।
ଓଡ଼ିଶା ସରକାର ସବୁ ଯୋଜନା
ଆଉ ଆମ ଯେ ନବୀନ ପଟ୍ଟନାୟକ ଭାଇ ଯାହା କରୁଛନ୍ତି ଓଡ଼ିଆ ପାଇଁ ଓ ଆମ ଓଡ଼ିଶା ପାଇଁ ଭଲ କରୁଛନ୍ତି।
ଆମେ ଶୁଣିଲେ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ, ସେମାନେ କୁହନ୍ତି ଆମେ ପଶ୍ଚିମବଙ୍ଗରେ ରହୁଥିଲେ ସୁଦ୍ଧା ଓଡ଼ିଶାର ମା ମାଟି ପାଇଁ ଆମେ ଅନୁତପ୍ତ ଏବଂ ସେଠାରେ କିପରି ବିକାଶ ଘଟିବ ସେଥିପାଇଁ ଆଦର୍ଶ ଜନପ୍ରତିନିଧି ଚୟନ ପାଇଁ ସେମାନେ ଓଡ଼ିଶା ଯିବେ ଏବଂ ନିଜ ମତଦାନ ପ୍ରୟୋଗ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।